ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଗୀତ ସଂହିତା 59 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ମୋହର ପରମେଶ୍ୱର। ଏଠାରେ ଏହି ପ୍ରକାର ଲେଖା ଅଛି, ପ୍ରଧାନ ବାଦ୍ୟକର ନିମନ୍ତେ ଅଲ୍-ତଶ୍‌ହେତ୍ ସ୍ୱରରେ ଦାଉଦଙ୍କର ଗୀତ, ମିକ୍ତାମ୍। ଶାଉଲ ଲୋକ ପଠାନ୍ତେ ସେମାନେ ଦାଉଦଙ୍କୁ ବଧ କରିବା ପାଇଁ ତାଙ୍କର ଗୃହ ଜଗି ବସିବା ସମୟରେ ରଚିତ। ହେ ମୋହର ପରମେଶ୍ୱର, ମୋ ଶତ୍ରୁଗଣଠାରୁ ମୋତେ ଉଦ୍ଧାର କର। ମୋ ବିରୁଦ୍ଧରେ ଉତ୍ଥିତ ଲୋକମାନଙ୍କଠାରୁ ମୋତେ ଉଚ୍ଚ ସ୍ଥାନରେ ସ୍ଥାପନ କର। ଅଧର୍ମାଚାରୀମାନଙ୍କଠାରୁ ମୋତେ ଉଦ୍ଧାର କର। ରକ୍ତପିପାସୁ ଲୋକମାନଙ୍କଠାରୁ ମୋତେ ରକ୍ଷା କର। କାରଣ ଦେଖ, ସେମାନେ ମୋ ପ୍ରାଣ ପାଇଁ ଛକି ବସନ୍ତି। ବଳବାନମାନେ ମୋ ବିରୁଦ୍ଧରେ ଏକତ୍ରିତ ହୁଅନ୍ତି। ହେ ସଦାପ୍ରଭୁ, ମୋହର ଅପରାଧ କିଅବା ମୋ ପାପ ସକାଶୁ ନୁହେଁ। ମୋହର ବିନା ଦୋଷରେ ସେମାନେ ଦଉଡ଼ି ପ୍ରସ୍ତୁତ ହୁଅନ୍ତି। ତୁମ୍ଭେ ମୋହର ସାହାଯ୍ୟ ପାଇଁ ଜାଗ ଓ ଦୃଷ୍ଟିପାତ କର। ହେ ସଦାପ୍ରଭୁ, ସୈନ୍ୟାଧିପତି ପରମେଶ୍ୱର, ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ହିଁ ଅନ୍ୟ ଦେଶୀୟ ସମସ୍ତଙ୍କୁ ପ୍ରତିଫଳ ଦେବା ପାଇଁ ଉଠ। କୌଣସି ଦୁଷ୍ଟ ଅଧର୍ମକାରୀମାନଙ୍କୁ ଦୟା କର ନାହିଁ। ସେମାନେ ସନ୍ଧ୍ୟାକାଳେ ଫେରିଆସି କୁକୁର ପରି ଶବ୍ଦ କରନ୍ତି ଓ ନଗର ଚାରିଆଡ଼େ ଭ୍ରମଣ କରନ୍ତି। ଦେଖ, ସେମାନେ ଆପଣା ଆପଣା ମୁଖରୁ ଉଦ୍‌ଗାର କରନ୍ତି। ସେମାନଙ୍କ ଓଷ୍ଠାଧରରେ ଖଡ୍ଗ ଥାଏ। କାରଣ କିଏ ଶୁଣିବ, ଏହା ସେମାନେ କହନ୍ତି। ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ସେମାନଙ୍କ ପ୍ରତି ହସିବ। ତୁମ୍ଭେ ଅନ୍ୟ ଦେଶୀୟ ସମସ୍ତଙ୍କୁ ବିଦ୍ରୂପ କରିବ। ହେ ମୋହର ବଳ ସ୍ୱରୂପ, ମୁଁ ତୁମ୍ଭର ଅନୁସରଣ କରିବି, କାରଣ ପରମେଶ୍ୱର ମୋହର ଉଚ୍ଚ ଦୁର୍ଗ ଅଟନ୍ତି। ମୋହର ଦୟାବାନ ପରମେଶ୍ୱର ମୋହର ସମ୍ମୁଖବର୍ତ୍ତୀ ହେବେ। ପରମେଶ୍ୱର ମୋ ଶତ୍ରୁମାନଙ୍କ ଉପରେ ମୋ ବାଞ୍ଛା ସଫଳ ହେବାର ମୋତେ ଦେଖାଇବେ। ସେମାନଙ୍କୁ ବଧ କର ନାହିଁ, କେଜାଣି ମୋ ଲୋକମାନେ ପାଶୋରି ଯିବେ। ହେ ଆମ୍ଭମାନଙ୍କ ଢାଲ ସ୍ୱରୂପ ପ୍ରଭୁ, ତୁମ୍ଭ ପରାକ୍ରମରେ ସେମାନଙ୍କୁ ଛିନ୍ନ ଭିନ୍ନ କରି ଅଧୋନ୍ନତ କର। ସେମାନଙ୍କ ମୁଖର ପାପ ଓ ସେମାନଙ୍କ ଓଷ୍ଠାଧରର ବାକ୍ୟ, ପୁଣି ସେମାନଙ୍କର କଥିତ ଅଭିଶାପ ଓ ମିଥ୍ୟା ସକାଶୁ ସେମାନେ ଆପଣା ଆପଣା ଅହଙ୍କାରରେ ଧରାଯାଆନ୍ତୁ। ଯେପରି ସେମାନେ ଆଉ ନଥିବେ, ଏଥିପାଇଁ ସେମାନଙ୍କୁ କୋପରେ ସଂହାର କର। ସେମାନଙ୍କୁ ସଂହାର କର। ପୁଣି ପରମେଶ୍ୱର ଯେ ଯାକୁବ ମଧ୍ୟରେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ କର୍ତ୍ତୃତ୍ୱ କରନ୍ତି, ଏହା ସେମାନେ ଜ୍ଞାତ ହୁଅନ୍ତୁ। ଆଉ ସେମାନେ ସନ୍ଧ୍ୟାବେଳେ ଫେରିଆସି କୁକୁର ପରି ଶବ୍ଦ କରନ୍ତୁ ଓ ନଗର ଚତୁର୍ଦିଗରେ ଭ୍ରମଣ କରନ୍ତୁ। ସେମାନେ ଖାଦ୍ୟ ନିମନ୍ତେ ଏଣେ ତେଣେ ଭ୍ରମଣ କରିବେ, ପୁଣି ସେମାନେ ତୃପ୍ତ ନୋହିଲେ ରାତ୍ରିଯାକ ରହିବେ। ମାତ୍ର ମୁଁ ତୁମ୍ଭ ପରାକ୍ରମ ବିଷୟ ଗାନ କରିବି ଓ ପ୍ରଭାତରେ ତୁମ୍ଭ ଦୟା ବିଷୟ ଉଚ୍ଚ ସ୍ୱରରେ ଗାନ କରିବି। କାରଣ ତୁମ୍ଭେ ମୋହର ଉଚ୍ଚ ଦୁର୍ଗ ଓ ବିପଦ ଦିନରେ ଆଶ୍ରୟ ସ୍ୱରୂପ ହୋଇଅଛ। ହେ ମୋହର ବଳ ସ୍ୱରୂପ, ମୁଁ ତୁମ୍ଭ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ଯେଣୁ ପରମେଶ୍ୱର ମୋହର ଉଚ୍ଚ ଦୁର୍ଗ, ମୋହର ଦୟାବାନ ପରମେଶ୍ୱର। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଦାଉଦ ଶାଉଲଙ୍କ ଠାରୁ ପଳାୟନ କରିବାକୁ ଚେଷ୍ଟା କରୁଥିବା ସମୟରେ ତାହାଙ୍କୁ ହତ୍ୟା କରିବା ନିମନ୍ତେ ଶାଉଲ ହତ୍ୟାକାରୀମାନଙ୍କୁ ପ୍ରେରଣ କଲେ। ଏହା ଆମେ 1 ପଦରୁ 3 ପଦ, 6 ପଦର 7 ପଦ ମଧ୍ୟରେ ଦେଖୁଅଛୁ। କୌଣସି ଦୋଷ ନ କରି ସୁଦ୍ଧା ନିରନ୍ତର ଦାଉଦ ଶାଉଲଙ୍କ ଠାରୁ ଲୁଚି ବୁଲୁଥିଲେ। ସେ ଈଶ୍ୱରଙ୍କ ସାହାଯ୍ୟ ଲୋଡ଼ି କୁକର୍ମକାରୀ ତାହାଙ୍କ ଶତ୍ରୁମାନଙ୍କର ବିଚାର କରିବା ନିମନ୍ତେ ଈଶ୍ୱରଙ୍କ ନିକଟରେ ନିବେଦନ କଲେ। 4 ପଦ 5 ପଦ ଏହା କୁହେ, ଯଦିଓ ସେ ଶକ୍ତିହୀନ, ତଥାପି ଦାଉଦଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ଈଶ୍ୱର ବିଶ୍ୱାସୀମାନଙ୍କ ପକ୍ଷରେ ବଳ ଓ ଦୃଢ଼ ଦୁର୍ଗ ସ୍ୱରୂପ ହୋଇ ସେମାନଙ୍କର ଶତ୍ରୁମାନଙ୍କୁ ସେ ନିଜେ ବିନାଶ କରିବେ। 9 ପଦରୁ 13 ପଦ ମଧ୍ୟରେ ଏହା ପ୍ରକାଶ କରେ। ଶତ୍ରୁମାନଙ୍କ ତାଡ଼ନା ମଧ୍ୟରେ ସୁଦ୍ଧା ପରିତ୍ରାଣର ପ୍ରଭାତର ଅପେକ୍ଷାରେ ରହି ଦାଉଦ ଆନନ୍ଦରେ ଈଶ୍ୱରଙ୍କର ପ୍ରଶଂସା କରନ୍ତି। ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 9 ପଦ, 16 ପଦରୁ 17 ପଦ ମଧ୍ୟରେ ଈଶ୍ୱର ଆମ୍ଭମାନଙ୍କର ଆଶ୍ରୟ, ଦୃଢ଼ଗଡ଼ ଓ ବଳ ଅଟନ୍ତି। ଶତ୍ରୁ ଯେବେ ପରମେଶ୍ୱରଙ୍କ ଲୋକମାନଙ୍କୁ ଗୋଡ଼ାନ୍ତି, ପରମେଶ୍ୱର ତାହାଙ୍କ ଲୋକମାନଙ୍କ ଉଦ୍ଧାରର ପଥ ପ୍ରସ୍ତୁତ କରନ୍ତି। ସେମାନଙ୍କର ଶତ୍ରୁମାନଙ୍କର ଆକ୍ରମଣକୁ ଅବରୋଧ କରନ୍ତି ଏବଂ ସେ ସବୁ ଉପରେ ଜୟଲାଭ କରିବା ନିମନ୍ତେ ସେ ସେମାନଙ୍କୁ ବଳ ଦିଅନ୍ତି। ଏହି ପୃଥିବୀରେ କୌଣସି ବିଷୟ ଈଶ୍ୱରଙ୍କ ସ୍ଥାନ ନେଇ ନପାରେ। ଈଶ୍ୱରଙ୍କ ମଧ୍ୟରେ ଆମ୍ଭେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ। ଆଜିର ଏହି ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। ଦାଉଦଙ୍କର ଏକମାତ୍ର ସୁରକ୍ଷାର ଉତ୍ସ ଥିଲେ ତାହାଙ୍କ ଈଶ୍ୱର। ଏହି ଯେଉଁ ଜଗତରେ ସୁରକ୍ଷାର କୌଣସି ସ୍ଥାନ ନାହିଁ, ସେଠାରେ ସମସ୍ତ ଘଟଣାର ନିୟନ୍ତ୍ରଣକାରୀ ଯେଉଁ ଈଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରୁ, ସେ କି ସମସ୍ତ ତତ୍ତ୍ୱ ଶିକ୍ଷା ଓ ବାଇବେଲର ପୃଷ୍ଠାଗୁଡ଼ିକ ଠାରୁ ଉର୍ଦ୍ଧ୍ୱରେ ଆମ୍ଭମାନଙ୍କର ବ୍ୟକ୍ତିଗତ ଈଶ୍ୱର ଅଟନ୍ତି କି? ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭେ ଆଶ୍ରୟ ଓ ବଳ ଓ ଦୃଢ଼ ଗଡ଼। ତୁମରି ଠାରେ ତୁମର ଶାନ୍ତିକୁ ଉପଭୋଗ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଆମେନ୍।